Welcome to all my students to my Devi Prasad Teaching Diary channel. ଆଜି ସର୍ବପ୍ରଥମ 2026-27 ପାଇଁ 10th କ୍ଲାସ୍ର ଇଂଲିଶ ମୁଁ ଆରମ୍ଭ କରୁଛି। ଧ୍ୟାନର ସହିତ ଶୁଣିବେ ଏବଂ ଏହାକୁ ମନ ଦେଇକି ପରୀକ୍ଷା ଉପଯୁକ୍ତ ଭାବି ପଢ଼ିବେ। ଏହା ପୂର୍ବରୁ ଗୋଟିଏ କଥା କହିବି, ଆପଣମାନେ ମନେ ରଖିବେ। ସବୁବେଳେ ପାଠ ପଢ଼ୁଛନ୍ତି ଯେଉଁ, ଅନେକରୁ କମ ଏଇଭଳି ପ୍ରକାର ପଢ଼ନ୍ତୁ, କିନ୍ତୁ କମ୍ରୁ ଅନେକ ଏଭଳି ପ୍ରକାର ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୋ କହିବାର ଅର୍ଥ ବୁଝନ୍ତୁ। ଯଦି 10 ପେଜ୍ ପଢ଼ିଲେ, ତାହେଲେ ସେଥିରୁ 5 ପେଜ୍ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ପଏଣ୍ଟ ଗୁଡ଼ିକ। କିନ୍ତୁ 5 ପେଜ୍ ପଢ଼ିକିରି 10 ପେଜ୍ର ପଏଣ୍ଟ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ବୁଝିଛନ୍ତି, ଏହାର ଅର୍ଥ ବୁଝନ୍ତୁ ଏବଂ ଏହାକୁ କାମରେ ଲଗାନ୍ତୁ। ତାହେଲେ ଡେରି କରିବାନି, ପାଠ ପଢ଼ିବା ଆରମ୍ଭ କରିବା। ଦେଖନ୍ତୁ, All Things Bright and Beautiful, ଏହା ହେଉଛି ଦଶମଙ୍କର ସର୍ବପ୍ରଥମ ଇଂଲିଶର ବିଷୟ। ଏହାର ଲେଖକ କିଏ? C.F. Alexander. ସର୍ବପ୍ରଥମେ ମନେ ରଖିବେ, the writer of the topic All Things Bright and Beautiful is dash. ଏହାର ଉତ୍ତର ହେବ C.F. Alexander. ତାହେଲେ ପଢ଼ିବା। All things bright and beautiful, all creatures great and small, all things wise and wonderful, the Lord God made them all. ତା ଅର୍ଥ କ'ଣ ବୁଝିବା। All things bright and beautiful, ଏହାର ଅର୍ଥ ହେଉଛି ପ୍ରତ୍ୟେକ ଜିନିଷ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର ଅଟେ। All creatures great and small, ପ୍ରତ୍ୟେକ କ୍ରିଏଚର୍ ମାନେ ସୃଷ୍ଟି ଗୁଡ଼ିକ ମହାନ ଓ ଛୋଟ ଅଟନ୍ତି। ଅର୍ଥାତ୍ ବଡ଼ ଓ ଛୋଟ କହିପାରିବ ବା ମହାନ ଓ ଛୋଟ କହିପାରିବ। ମହାନ ମାନେ ବଡ଼, ସ୍ମଲ୍ ମାନେ ଛୋଟ। All things wise and wonderful, ପ୍ରତ୍ୟେକ ଜିନିଷ ଗୁଡ଼ିକ ହେଉଛି ୱାଇଜ୍, ଜ୍ଞାନର ଫଳକ, ଆଣ୍ଡ ୱାଣ୍ଡରଫୁଲ୍ ଅର୍ଥାତ୍ ଆକର୍ଷଣୀୟ ଅଟେ। The Lord God made them all, ଏହାକୁ ଈଶ୍ୱର ବା ଭଗବାନ ସୃଷ୍ଟି କରିଛନ୍ତି। Each little flower that opens, each little birds that sings, he made their glowing colors, he made their tiny wings. ଏହାର ଅର୍ଥ ବୁଝିବା। Each little flower that opens, ପ୍ରତ୍ୟେକ ଛୋଟ ଫୁଲ ଯାହା କି ଫୁଟିଛି। ଇଚ୍ ଲିଟିଲ୍ ବାର୍ଡ଼ସ୍, ପ୍ରତ୍ୟେକ ଛୋଟ ପକ୍ଷୀ ଯାହାକି ସଙ୍ଗୀତ ଗାନ କରନ୍ତି। He made their glowing colors, ସେ ଏଇମାନଙ୍କର ସବୁ କଲର୍ ଦେଇଛନ୍ତି ବା ରଙ୍ଗ ଦେଇଛନ୍ତି। He made their tiny wings, ସେ ଏମାନଙ୍କର ରଙ୍ଗ ମଧ୍ୟ ଦେବା ସହିତ ଏମାନଙ୍କର ପକ୍ଷ ବା ପର ଦେଇଛନ୍ତି। ତାହେଲେ ଆଉ ଡେରି କରିବାନି। ଏଇଟା ପଢ଼ା ସହିତ ମୁଁ ଚାହୁଁଛି କିଛି ଡିସ୍କସନ୍ କରିବା ପାଇଁ। ଦେଖନ୍ତୁ, ପ୍ରଥମ ହେଲା ବ୍ରାଇଟ୍, BRIGHT। ଏହାର ସିଲୋଜିଜିମ୍ ବା ସମାନ ଅର୍ଥ ବୋଧକ କ'ଣ ଶବ୍ଦ ହେବ? ବ୍ରାଇଟ୍ ଅର୍ଥ ହେଉଛି, ବ୍ରାଇଟ୍ ମାନେ ଉଜ୍ଜଳ, ବ୍ରାଇଟ୍ ମାନେ ଉଜ୍ଜଳ। Shining, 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 ମନେ ରଖିବେ ନିଶ୍ଚିତ ଭାବରେ। ତାପରେ ହେଲା creature, CREATURE, creature. କ୍ରିଏଚରର ଅର୍ଥ ହେଉଛି ଆନିମଲ୍, ANIMAL। ତାପରେ ୱାଇଜ୍, WISE, wise ମାନେ ହେଉଛି ଜ୍ଞାନର ଫଳକ ବା ଆମେଜିଂ, ଆମେଜିଂ। ନିଶ୍ଚିତ ଭାବରେ ଏଗୁଡ଼ିକ ମନେ ରଖିବେ, କାରଣ ଇଏ ହେଉଛି ସିଲୋଜିଜିମ୍। ତାପରେ ହେଲା ଲର୍ଡ଼, LORD, ଲର୍ଡ଼ର ସିଲୋଜିଜିମ୍ ହେଉଛି କ'ଣ? ଗଡ଼୍। ନିଶ୍ଚିତ ଭାବରେ ମନେ ରଖିବେ ଏଗୁଡ଼ିକୁ।
ତାପରେ ମୁଁ କହିବା ପାଇଁ ଚେଷ୍ଟା କରୁଛି ଯେ ଓପନ୍ସ, OPENS, opens ଅର୍ଥ ହେଉଛି କ'ଣ? ବ୍ଲୁମ୍, BLOOM, bloom ମାନେ ଫୁଟିବା। ତାପରେ ଲିଟିଲ୍, LITTLE, ଲିଟିଲ୍ର ସିଲୋଲିଜିମ୍ ହେଉଛି ସ୍ମଲ୍, SMALL। ନିଶ୍ଚିତ ଭାବରେ ଏଗୁଡ଼ିକ ମନେ ରଖିବେ। ତାହେଲେ ଆଉ ଥରେ କହିଦେଉଛି, ଏଇ ଯେଉଁ ଆମେ ଦୁଇଟି ପାରାଗ୍ରାଫ ପଢ଼ିଲେ, ତା ଦେହରେ ସିଲୋଲିଜିମ୍ ଅର୍ଥାତ୍ ସମାନ ଅର୍ଥବୋଧକ ଶବ୍ଦ ଗୁଡ଼ିକ କିଛି ଗୁଡ଼ିଏ ରହୁଛି, ତାକୁ ବୁଝେଇ ଦେଉଛି। ବ୍ରାଇଟ୍, ବ୍ରାଇଟ୍ ଅର୍ଥ ମନେ ରଖିବେ। ବ୍ରାଇଟ୍ ଅର୍ଥ ହେଉଛି ଉଜ୍ଜଳ। ତାର ସିଲୋଲିଜିମ୍ ବା ସମାନ ଅର୍ଥବୋଧକ ଶବ୍ଦ ହେଉଛି ସାଇନିଂ। ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। କ୍ରିଏଚର, କ୍ରିଏଚର ସମାନ ଅର୍ଥବୋଧକ ଶବ୍ଦ ବା ସିଲୋଲିଜିମ୍ ହେଉଛି ଆନିମଲ୍। ୱାଇଜ୍, ୱାଇଜ୍ର ସିଲୋଲିଜିମ୍ ହେଉଛି ଆମେଜିଂ। ତାପରେ ହେଲା ଲର୍ଡ଼, ଲର୍ଡ଼ର ସିଲୋଲିଜିମ୍ ହେଉଛି ଗଡ଼୍। ତାପରେ ହେଲା ଓପନ୍ସ, ଓପନ୍ସର ସିଲୋଲିଜିମ୍ ହେଉଛି ବ୍ଲୁମ୍। ତାପରେ ଲିଟିଲ୍, ଲିଟିଲ୍ର ସିଲୋଲିଜିମ୍ ହେଉଛି ସ୍ମଲ୍। ନିଶ୍ଚିତ ଭାବରେ ଆକୁ ମନେ ରଖିବେ। ହେଲେ ଆଜି ପାଇଁ ମୋର ଏଇ ପାଠପଢ଼ା ଏଇଠୁ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୋର ଏଇ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।